ମୁମ୍ବାଇରେ ଖୁବ୍ ଶୀଘ୍ର ଲକଡାଉନ ସମ୍ଭାବନା ରହିଛି। ଖୋଦ୍ ମୁମ୍ବାଇ ମେୟର କିଶୋରୀ ପେଦନେକର ଏହାର ସଂକେତ ଦେଇଛନ୍ତି। ଦେଶରେ ପ୍ରତିଦିନ ଚିହ୍ନଟ ହେଉଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଅଧାରୁ ଅଧିକ ମହାରାଷ୍ଟ୍ରରୁ ବାହାରୁଛନ୍ତି। ଆଉ ଦେଶର ସର୍ବାଧିକ ସଂକ୍ରମିତ 10 ସହର ମଧ୍ୟରେ ମହାରାଷ୍ଟ୍ର ରହିଛି 5ଟି ସହର। ଆଉ ଏଥିମଧ୍ୟରେ ପୁଣେ ଏବଂ ମୁମ୍ବାଇ ସାରା ଦେଶ ପାଇଁ ଚିନ୍ତାର କାରଣ ସାଜିଛନ୍ତି। ଦେଶର ବ୍ୟବସାୟିକ ରାଜଧାନୀ ମୁମ୍ବାଇରେ 8600ରୁ ଅଧିକ ନୂଆ କେସ୍ ବାହାରିଥିବା ବେଳେ 18 ଜଣଙ୍କ ମୃତ୍ୟୁ ହୋଇଛି। ସଂକ୍ରମଣର ମୁକାବିଲା ପାଇଁ ପୂର୍ବରୁ ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଥିବା ବେଳେ ଶୀଘ୍ର ମୁମ୍ବାଇରେ ଲକଡାଉନ ମଧ୍ୟ ଲାଗୁ ହୋଇପାରେ ବୋଲି ସଂକେତ ଦେଇଛନ୍ତି ମୁମ୍ବାଇ ମେୟର। ଏନେଇ ଆଜି ଘୋଷଣା ହେବାର ସମ୍ଭାବନା ରହିଛି। ତେବେ ସୂଚନା ମୁତାବକ ଏଥର ସମ୍ପୂର୍ଣ୍ଣ ଲକଡାଉନ ବଦଳରେ ଗୋଟିଏ ଦିନ ଛାଡ଼ି ଆଉ ଗୋଟିଏ ଦିନ ଦୋକାନ ଖୋଲା ହେବ। ରେଳ କେବଳ ଜରୁରୀ ସେବା ପାଇଁ ଉପଲବ୍ଧ ରହିବ। ଧାର୍ମିକ ସ୍ଥଳ ଏବଂ ସପିଂ ମଲ୍ ପୁରା ବନ୍ଦ ରହିବ। ଘରୋଇ ଅଫିସଗୁଡ଼ିକୁ 2ଟି ସିଫ୍ଟରେ କାମ କରିବାକୁ କୁହାଯାଇପାରେ।